ସଙ୍ଗୀତ କାର୍ଯ୍ୟକ୍ରମରେ
ଆନନ୍ଦପୁର ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଆନନ୍ଦପୁର ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟର 23ତମ ବାର୍ଷିକ ସଙ୍ଗୀତ ଉତ୍ସବ ଉଦଯାପିତ ହୋଇଛି। ସ୍ଥାନୀୟ ବଡ଼ଦାଣ୍ଡ ମାଉସୀ ମାଙ୍କ ମନ୍ଦିର ନିକଟସ୍ଥ ସଭା ମଣ୍ଡପଠାରେ ଉଦଯାପିତ ହୋଇଛି। ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶମ୍ଭୁନାଥ ରଣାଙ୍କ ସଂଯୋଜନାରେ ବିଜୟ କୁମାର ସୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏଡିପିଓ ପ୍ରଶାନ୍ତ କୁମାର ବେହେରା ଓ ତାଙ୍କର ଧର୍ମପତ୍ନୀ କୀର୍ତ୍ତିପ୍ରିୟା ବେହେରା, ବିଶେଷ ଅତିଥି ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଶ୍ରୀଯୁକ୍ତ ମନୋଜ କୁମାର ପତି, OMC regional manager Bangur, Milan Kumar କର, ଓଏମସି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଢ଼ୀ, ରାଜସ୍ୱ ଅଧିକାରୀ ଆନନ୍ଦପୁର, ବିକ୍ରମ କୁମାର ଭୂୟାଁ, ଆଇଆଇସି ଘସିପୁରା, ଅବିନାଶ ପରିଡ଼ା, ଆଇଆଇସି ରାମଚନ୍ଦ୍ରପୁର ପ୍ରମୁଖ ଯୋଗ ଦେଇଥିଲେ। ଓଷ୍ଟା ସମ୍ପାଦକ ପ୍ରଦୀପ ହଜାରୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଶମ୍ଭୁନାଥ ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଆପଣଙ୍କର ଅଭିଭାଷଣରେ ଏକ ମର୍ମାହତ ଅଭିଭାଷଣ ଥିଲା କି ଦୀର୍ଘ 23 ବର୍ଷ ଜୀବନ କ୍ୟାରିୟର ଭିତରେ ଆପଣ ଏ ସଂଗଠନକୁ ବଞ୍ଚେଇକି ରଖିଛନ୍ତି। ବହୁତ ଲୋକ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆନନ୍ଦପୁରର ଯେଉଁ କଳା ସଂସ୍କୃତିଟା ଜୀବନରେ ବହୁତ କୁଆଡ଼େ ପରିଚିତ ଥିଲା, କିନ୍ତୁ ଏଠିକାର ଛାତ୍ରଛାତ୍ରୀ ଆପଣଙ୍କୁ ସହଯୋଗ କରିନାହାନ୍ତି କି ଏଠିକି ଆନନ୍ଦପୁରର ଲୋକମାନେ ଏତିକି ସହଯୋଗ କରିନାହାନ୍ତି। ଆପଣଙ୍କର ହୃଦୟ ସ୍ପର୍ଶୀ ଯେଉଁ ଭାଷଣ ଥିଲା, ଆଗାମୀ ଦିନରେ ଏଇ ଭାଷଣଟା କେତେ ଦୂର ଆଉ ଏଇ ମଞ୍ଚ କେତେ ଦୂର ଆପଣଙ୍କ ପାଇଁ ରହିବ, ସେଇଟା ଆମକୁ କୁହନ୍ତୁ।
ଶାସ୍ତ୍ରୀୟ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟ ଦୀର୍ଘ 23 ବର୍ଷ ହେଲା ହେଲାଣି। ଯାହା ହଉ, ଅନୁଷ୍ଠାନ 23 ବର୍ଷ ଭିତରେ ଅନେକ ଛାତ୍ରଛାତ୍ରୀ ତିଆରି କରିଛି। ବହୁତ ଉପରକୁ ପିଲାମାନେ ଯାଇପାରିଛନ୍ତି, ଯେଉଁଟାକି ମୁଁ ଯାଇପାରି ନାହିଁ। ମୋ ଛାତ୍ରଛାତ୍ରୀମାନେ ଯାଇ ସୁନାମ ଅର୍ଜନ କରିଛନ୍ତି, ଲକ୍ଷ୍ନୌରେ ପୋଷ୍ଟିଂ ହେଇଛନ୍ତି, ଚାକିରି କରିଛନ୍ତି ଏବଂ ବଡ଼ ବଡ଼ ଯେଉଁଟାକି ଯେଉଁ ଗୀତ ମାଧ୍ୟମରେ ସୁନାମ ଅର୍ଜନ କରିଛନ୍ତି, ଆମ ଓଡ଼ିଶାର ନାଁକୁ ଟେକର କଲା ଭଳିଆ ନରେନ୍ଦ୍ର କୁମାର, ଗୋପାଳ ନାଥ ଏବଂ ଏଇଭଳି କେତେ ପିଲା ଯାଇଛନ୍ତି। ତାପରେ ପରେ ଏବେ ନୂଆ ପିଢ଼ିର ପିଲାମାନେ ଆହୁରି ଆଗକୁ ଆହୁରି ଭଲ କାମ କରିବା ପାଇଁ ଯାଉଛନ୍ତି। ବାଧାବିଘ୍ନ ତ ଅନେକ ଆସିଛି, ହେଲେ ମଧ୍ୟ ସେ ବାଧାବିଘ୍ନକୁ ଆମ ସାର୍ ଏମ୍ଫା ସାର୍ କହିଲା ଭଳି ମୁଁ ଆଗେଇକି ନେବା ପାଇଁ ମୁଁ ପ୍ରତିଶ୍ରୁତି ରଖିଛି, ମନ ଭିତରେ ଦୃଢ଼ ରଖିଛି ପ୍ରତିଶ୍ରୁତି, ତାଙ୍କର ରକ୍ଷା କରିବି, ଆଗକୁ ଆଗକୁ ବଢ଼ି ଚାଲିବି।
ଧନ୍ୟବାଦ।